अपने धर्म का वो क्रिश्चियन लोग ना अपनी बाइबल लिए लिए घूमते हैं, सबके घर बांटते, फ्री में बाइबल देते हैं, बताते हैं, वो प्रचार कर रहे हैं और हिंदुओं को घर घर जाके बांट रहे हैं और आप चुपचाप तमाशा देख रहे हैं। आपके गली मोहल्ले आसपास कोई भी धर्म परिवर्तन की कोई खबर आपको मिले, तुरंत जाओ और गीता सुनाओ उसे, देख गीता में क्या लिखा।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେଉଁ ବାବାଙ୍କ ବିଷୟ ନେଇ, ଯେଉଁ ବାବା ବାଇବଲ ବିଷୟ ନେଇ ସେ ବହୁତ ଘବରାରେ ଅଛନ୍ତି, ବହୁତ ଟେନସନରେ ଅଛନ୍ତି, ବହୁତ ଚିନ୍ତା କରୁଛନ୍ତି, ବହୁତ ଚିନ୍ତିତରେ ଅଛନ୍ତି, ଆରେ କ'ଣ କରିବି? ଆଉ ସେ କହୁଛନ୍ତି ନିଜର ଚେଲାମାନଙ୍କୁ ବା ନିଜର ବିଶ୍ୱାସୀମାନଙ୍କୁ, ଦେଖ ଦେଖ, ଖ୍ରୀଷ୍ଟିଆନ ମାନେ ବାଇବଲକୁ ଘରେ ଘରେ ଯାଇ ଗିଫ୍ଟ କରୁଛନ୍ତି ବା ଫ୍ରିରେ ଦଉଛନ୍ତି ଆଉ ସମସ୍ତଙ୍କୁ ସେମାନେ ବୁଝାଉଛନ୍ତି, କିନ୍ତୁ ଆପଣମାନେ ଚୁପଚାପ ଅଛନ୍ତି। ଆଉ ସେ ଗୋଟିଏ ବିଷୟ କହୁଛନ୍ତି, ତୁମେ ଯାଅ ଆଉ ଗୀତାରେ କ'ଣ କ'ଣ ଲେଖା ଅଛି ତୁମେ କୁହ। ଆରେ ବାବା, ଗୀତା ତ ପଢ଼ି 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 ସବୁ ପୁରୁଣା ହେଇଗଲେ, ସମସ୍ତେ ସବୁ ବୁଢ଼ା ହେଇଗଲେ, ଆଉ ପରିବର୍ତ୍ତନ ନାହିଁ। ଗୀତା ପଢ଼ି ପଢ଼ି କିଏ ମଧ୍ୟ ପରିବର୍ତ୍ତନ ନାହିଁ, କିଏ ପରିବର୍ତ୍ତନ ହେଇନାହାନ୍ତି। ଆମେ ଏପର୍ଯ୍ୟନ୍ତ ନ୍ୟୁଜ୍ ମାନେ ସୋସିଆଲ ମିଡ଼ିଆରେ ଦେଖୁନୁ କି ଅଫଲାଇନ୍ ଅନଲାଇନ୍ କେଉଁଠି ବି ଆମେ ଦେଖୁନୁ ଜଣେ ଲୋକ ଏ ସମସ୍ତ ବିଷୟ ପଢ଼ି ପରିବର୍ତ୍ତନ ହେଇଗଲା, ଏ ପ୍ରକାର ସାକ୍ଷ୍ୟ ମାନେ ଶୁଣୁନୁ। ଦେଖ, ମୁଁ ଏ ପ୍ରକାର ଥିଲି, ଖ୍ରୀଷ୍ଟିଆନ ହେଇକି ଥିଲି କିମ୍ବା ମୁସଲମାନ ହେଇକି ଥିଲି, ବାଇବଲ ପଢ଼ିଲି ପଢ଼ିଲି ପଢ଼ିଲି, କୋରାନ ପଢ଼ିଲି ପଢ଼ିଲି, ପଢ଼ିଲା ପରେ ମୋତେ ଏ ପ୍ରକାର ହେଲା ନାହିଁ। ଆଉ ମୁଁ ଯେତେବେଳେ ଗୀତା ପଢ଼ିଲି, ଏ ସମସ୍ତ ବିଷୟ ପଢ଼ିଲି, ଆଉ ମୁଁ ଏଠୁ ଗଲି ଆଉ ମୁଁ ପରିବର୍ତ୍ତନ ହେଇଗଲି ସମସ୍ତ ବିଷୟ, ନିଶା ଦ୍ରବ୍ୟରୁ ହଉ କିମ୍ବା ଏ ପାପ କାର୍ଯ୍ୟରୁ ହେଉ, ଏ ସମସ୍ତ ବିଷୟରୁ ମୁଁ ପରିବର୍ତ୍ତନ ହେଲି ବୋଲି ଏବେ ପର୍ଯ୍ୟନ୍ତ ମୁଁ ଏ ପ୍ରକାର ଟେଷ୍ଟମନି ମୁଁ ଶୁଣିନି। ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ। ଆଉ କ'ଣ ଯାଇକି କହିବେ ସେମାନଙ୍କୁ? କହୁଛନ୍ତି ତୁମେ ଯାଅ ଏବଂ ପ୍ରଚାର କର ବୋଲି ସେ କହୁଛନ୍ତି। ଆରେ ଭାଇ, ନିଜେ ଯାଇକି ପ୍ରଚାର କର, ସତ୍ୟ ବିଷୟକୁ ଦେଖାଅ। କାରଣ ଆମମାନଙ୍କର ସମ୍ବିଧାନ ଏକ ବହୁତ ଭଲ ସମ୍ବିଧାନ ଅଟେ। ନିଜର ଧର୍ମ ବିଷୟରେ ପ୍ରଚାର କରିବା ପାଇଁ ରୋକାବଟ ନାହିଁ। ଧର୍ମ ବିଷୟରେ ପ୍ରଚାର କରିବା ପାଇଁ କୌଣସି ପ୍ରକାର ରୁକାବଟ ନାହିଁ କିମ୍ବା ବାଧା ନାହିଁ। ତୁମେ ଯାଅ, ପ୍ରଚାର କର, ସତ୍ୟକୁ ଜଣାଅ, ଲୋକମାନଙ୍କୁ ପରିବର୍ତ୍ତନ କର। କିନ୍ତୁ ଗୁଲାମ କରି ସେମାନଙ୍କୁ ମିଛ ଠକ କରି ସେମାନଙ୍କୁ ଫସେଇକି ରଖ ନାହିଁ। ଭଲ ବିଷୟ ତୁମେ ପ୍ରକାଶ କର, ଉତ୍ତମ ବିଷୟକୁ ପ୍ରକାଶ କର, କାହାକୁ ଡର ନାହିଁ। ଯଦି ଭଲ ବିଷୟ କହୁ କହୁ, ସତ୍ୟ ବିଷୟକୁ କହୁ କହୁ ଯଦି ଆପଣମାନଙ୍କର ଜୀବନ ବି ଯାଉଛି, ଆପଣମାନେ ରେଡ଼ି ରୁହନ୍ତୁ ଜୀବନ ଦେବା ପାଇଁ। କିନ୍ତୁ ସତ କହି ପଛେ ମଲେ ମରିବି ବୋଲିକି ଆପଣମାନେ ସତ କଥାକୁ କୁହନ୍ତୁ, ନିଜେ କୁହନ୍ତୁ। ଆପଣମାନେ ଦେଖେଇବା ଆବଶ୍ୟକ ନା, ଏପରି ଲେଖା ଅଛି, ଏପରି ଲେଖା ଅଛି, ଏଟା ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର ରହିବା ଆବଶ୍ୟକ, ଏ ସମସ୍ତ ବିଷୟ ଛାଡ଼ିବା ଆବଶ୍ୟକ, ଆପଣମାନେ ବୁଝେଇବା ଆବଶ୍ୟକ ଅଟେ। କିନ୍ତୁ ବାବା ପୁରା ଟେନସନ୍ ହେଇଯାଉଛନ୍ତି, ଆରେ ସମସ୍ତେ ଫ୍ରିରେ ଦଉଛନ୍ତି। କାରଣ ଏ ଯେଉଁ ବାକ୍ୟ, ବାକ୍ୟ ପରମେଶ୍ୱର ଅଟନ୍ତି, ଯୀଶୁଖ୍ରୀଷ୍ଟ ଅଟନ୍ତି। କାରଣ ବାକ୍ୟରେ ଲେଖାଯାଇଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ଯୀଶୁଖ୍ରୀଷ୍ଟ ଥିଲେ, ବାକ୍ୟ ରୂପରେ ଥିଲେ, ସେ ଶବ୍ଦରେ ଥିଲେ, ସେ ଆଦ୍ୟରୁ ହିଁ ଥିଲେ। ଆଉ ସେହି ବାକ୍ୟକୁ ପିତା ପରମେଶ୍ୱର ଫ୍ରିରେ ଦାନ ଦେଲେ। ବୁଝିଛନ୍ତି? ଫ୍ରିରେ ଦାନ ଦେଲେ, ଯାହାକି ଯୋହନ 3:16ରେ ଲେଖା ଅଛି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହଁ ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱର ପିତା ପରମେଶ୍ୱର ଏହି ବାକ୍ୟକୁ ବା ଏ ଯୀଶୁ ଖ୍ରୀଷ୍ଟଙ୍କୁ ଫ୍ରିରେ ଦାନରେ ଦାନ କଲେ, ଏ ଜଗତକୁ ଦାନ କଲେ। ତେଣୁ ସମସ୍ତ ଖ୍ରୀଷ୍ଟିଆନ ମାନେ ଯେଉଁ ଦାନ, ଯେଉଁ ପ୍ରେମ, ପିତାଙ୍କର ପ୍ରେମକୁ ଯେଉଁ ପ୍ରେମ ପାଇଲେ, ସେ ପ୍ରେମକୁ ଫ୍ରିରେ ଦେଉଛନ୍ତି। ଏ ଯେଉଁ ବାକ୍ୟ ଯୀଶୁଖ୍ରୀଷ୍ଟ ଅଟନ୍ତି। ଯେଉଁମାନେ ବାକ୍ୟ ପଢ଼ିବେ, ସେମାନଙ୍କର ଲାଇଫ ଚେଞ୍ଜ ହୁଏ, ସେମାନଙ୍କର ମନ ପରିବର୍ତ୍ତନ ହୋଇଯାଏ। ସେମାନେ ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ତେବେ ପରମେଶ୍ୱର ଜଗତକୁ ଦାନ କଲେ, ସେହି ଦାନ ଖ୍ରୀଷ୍ଟିଆନ ମାନେ ବା ଯୀଶୁଙ୍କୁ ଫଲୋ କରୁଛନ୍ତି ବା ଅନୁଗମନ କରୁଛନ୍ତି, ସେମାନେ ଏହି ବାକ୍ୟକୁ କ'ଣ କରନ୍ତି? ଦାନ କରନ୍ତି। କିନ୍ତୁ ଆମମାନେ ହିନ୍ଦୁ ଧର୍ମରେ, ଗୀତାରେ, ଯାହାଠାରେ ବି ଆପଣମାନେ ପଢ଼ନ୍ତୁ, ଏ ପ୍ରକାର ଦାନ ବିଷୟ ଆପଣମାନେ ଦେଖିପାରିବେ ନାହିଁ। ମାରିବା ପାଇଁ ଆସିଛନ୍ତି ସମସ୍ତ ଦେବତାମାନେ, ନଷ୍ଟ କରିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ହତ୍ୟା କରିବା ପାଇଁ ଆସିଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଜଣଙ୍କୁ ଏ ପ୍ରକାର କରିବା ପାଇଁ ନୁହେଁ, ନିଜର ଜୀବନକୁ ଦେଇ ଜଗତକୁ ବଞ୍ଚେଇବା ପାଇଁ ସେ ଆସିଥିଲେ। ଜଣକୁ ମାରିବା ପାଇଁ ନାହିଁ, ନିଜ ଜୀବନକୁ ଦେଇ ଜଗତକୁ ବଞ୍ଚେଇବା ପାଇଁ। ସେ ପ୍ରେମ ଦେଖେଇ, ତାକତର ସହିତ, ବଳର ସହିତ ଯୁଦ୍ଧ କରିକି ନାହିଁ। ଆପଣମାନେ ଯେମିତି ବଜରଙ୍ଗ ଦଳ, RSS ଦଳ, ଆପଣମାନଙ୍କର ଯେମିତି ଦଳ ଅଛି, ଆପଣମାନେ ଯାଇ ଜୟ ଶ୍ରୀରାମ କହିକି ଯେଉଁ ମାରୁଛନ୍ତି, ଫାଇଟିଂ କରୁଛନ୍ତି, ଏ ସମସ୍ତ ବିଷୟ କରୁଛନ୍ତି, ଏ ପ୍ରକାର ନୁହେଁ। ପ୍ରେମରେ ଜିତିଛନ୍ତି ଆମମାନଙ୍କର ପ୍ରଭୁ। ପ୍ରେମରେ ସେ ଜଗତକୁ ଜିତିଛନ୍ତି ଏବଂ ଜଗତକୁ ଉଦ୍ଧାର କରିଛନ୍ତି। ଫାଇଟିଂ କରିକି ନୁହେଁ, ଲଢ଼ିକି ନୁହେଁ, ତଲବାର ନେଇକି ନୁହେଁ। ଆପଣମାନେ ଯେଉଁ ବାବାମାନେ କହୁଛ ନା, ତଲବାର ଉଠାଅ, ତଲବାର ସହିତ ନୁହେଁ, ପ୍ରେମ ଦେଖେଇ, ପ୍ରେମ ଦେଖେଇ। କ୍ରୁଶରେ କହିଲେ, ପ୍ରଭୁ ପିତା, ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆପଣମାନେ ଏମିତି କହିପାରିବେ ନା? କିଏ କହିପାରିବେନି। ଆପଣମାନଙ୍କର ଦେବତାମାନେ ବି କହିପାରିବେନି ଏମିତି। ସେମାନେ ମାରିବା ପାଇଁ ତୟାର ରହିବେ। କିନ୍ତୁ ଆମମାନଙ୍କର ପ୍ରଭୁ ଫାଇଟିଂରେ ନୁହେଁ, ପ୍ରେମରେ ଜିତିବା ପରମେଶ୍ୱର। ତେଣୁ ସେ ପ୍ରେମୀ ଅଟନ୍ତି। ତାକୁ ପ୍ରେମ, ଆମମାନଙ୍କୁ ପ୍ରେମ କରିବା ସକାଶୁ ପିତା ପରମେଶ୍ୱର ଜଗତକୁ ଦାନ କଲେ, ଗିଫ୍ଟ କଲେ। ସେଇ ଗିଫ୍ଟ ସେ ଫ୍ରିରେ ଦେଲେ, ଟଙ୍କା ଦେଇକି ନୁହେଁ କିମ୍ବା କୌଣସି ବିଷୟ ଦେଇକି ନୁହେଁ। ପ୍ରଭୁ ଆମମାନଙ୍କୁ ଫ୍ରିରେ, ଫ୍ରିରେ ପ୍ରଭୁଙ୍କୁ ଦେଲେ, ଯୀଶୁଖ୍ରୀଷ୍ଟଙ୍କୁ ଦେଲେ ଏବଂ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଫ୍ରିରେ ଏହି ଅନୁଗ୍ରହକୁ ଦେଇଛନ୍ତି, କ୍ଷମା ଦେଇଛନ୍ତି। ତେଣୁ ପ୍ରତ୍ୟେକ ଲୋକମାନେ ଏହି ବାଇବଲକୁ ବା ଏହି ଯୀଶୁଖ୍ରୀଷ୍ଟଙ୍କୁ ଫ୍ରିରେ ସମସ୍ତଙ୍କୁ ଦେଉଛନ୍ତି। ଆପଣ ଏତିକିରେ ଟେନସନ୍ ହୁଅନ୍ତୁ ନାହିଁ, ଏତିକିରେ ଆପଣମାନେ ପୁରା ବିରକ୍ତ ହୁଅନ୍ତୁ ନାହିଁ, କିନ୍ତୁ ମାଇଣ୍ଡକୁ ସେଟଅପ୍ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ପବିତ୍ର ବାଇବଲ ମନୁଷ୍ୟର ଜୀବନ ନିମନ୍ତେ କ'ଣ କ'ଣ, ତାହା ମୁଁ ଆପଣମାନଙ୍କ ନିମନ୍ତେ ପଢ଼ି ଦେଉଅଛି, ଆପଣମାନେ ତାହା ଶୁଣନ୍ତୁ। ଯାହାକି ସେକେଣ୍ଡ ତିମୋଥି 3 ଅଧ୍ୟାୟର 16 ପଦରେ ଏ ପ୍ରକାର ଲେଖା ଅଛି, संपूर्ण पवित्र शास्त्र परमेश्वर की प्रेरणा से रचा गया है और उपदेश और समझाने और सुधारने और धार्मिकता की शिक्षा के लिए लाभदायक है। ଏ ଯେଉଁ ପରମେଶ୍ୱରଙ୍କର ବାକ୍ୟ ଯେଉଁ ଫ୍ରିରେ ଖ୍ରୀଷ୍ଟିଆନ ମାନେ ଦେଉଛନ୍ତି, ଏହା କ'ଣ କ'ଣ କରେ ନା, ପ୍ରଥମରେ ଏହା କରେ କ'ଣ ନା, ଏଇଟା ପରମେଶ୍ୱରଙ୍କର ପ୍ରେରଣା ସେ ମାନେ ଲେଖାଯାଇଅଛି ଏବଂ ଉପଦେଶ ଏବଂ समझाना और सुधारने के लिए, ଯାହା ବି ସେମାନେ ଅଧର୍ମ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ସେ ସମସ୍ତ ବିଷୟରୁ ମନ ପରିବର୍ତ୍ତନ କରିବା, ସୁଧାରବା, ଏ ବିଷୟ ନିମନ୍ତେ ଏବଂ धार्मिकता की शिक्षा के लिए लाभदायक है। ଧର୍ମର ଉତ୍ତମ କାର୍ଯ୍ୟ ନିମନ୍ତେ, ଭଲ କାର୍ଯ୍ୟ ନିମନ୍ତେ ଏହା ଏକ ଲାଭଦାୟକ ଅଟେ। ତେଣୁ ଲୋକମାନଙ୍କୁ ସୁଧାରବା ନିମନ୍ତେ, ଲୋକମାନଙ୍କୁ ପରିବର୍ତ୍ତନ କରିବା ନିମନ୍ତେ, ଧର୍ମକୁ ନୁହେଁ, ମନକୁ ପରିବର୍ତ୍ତନ କରିବା ନିମନ୍ତେ ଏବଂ ଧାର୍ମିକତା ଶିକ୍ଷା, ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଏହି ବାଇବଲକୁ ଯଦି ପଢ଼ିବେ, ତେବେ ଭଲ ମଣିଷ ହେବେ। ତେଣୁ ଏ ବାଇବଲକୁ ପ୍ରତ୍ୟେକ ଲୋକମାନଙ୍କୁ ଫ୍ରିରେ ଦିଆଯାଉଅଛି। ଏବଂ ଏ ବାଇବଲକୁ କାହିଁକି ଜଳା ଦିଆଯାଉଛି? କାରଣ ଏ ବାଇବଲ ଯଦି ଜଣେ ପଢ଼ିବ, ତେବେ ସେ ପାପର ବନ୍ଧନରୁ ମୁକ୍ତ ହେବ ଏବଂ ବ୍ୟବସ୍ଥା ବନ୍ଧନରୁ ମୁକ୍ତ ହେବ, ମୃତ୍ୟୁର ବନ୍ଧନରୁ ମୁକ୍ତ ହେବ। ଏ ବାବାମାନଙ୍କ ଗୁଲାମରେ ରହିଥିବା ଲୋକମାନେ ମଧ୍ୟ ମୁକ୍ତ ହେବେ, ଫ୍ରି ପାଇବେ, ଫ୍ରିଡମ୍। କାରଣ ଆମମାନଙ୍କର ଦେଶ ବି ଫ୍ରିଡମ୍ର ଦେଶ, ସ୍ୱାଧୀନତାର ଦେଶ ଏବଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଣଙ୍କୁ ଗୁଲାମ କରି ରଖିନାହାନ୍ତି, ସମସ୍ତଙ୍କୁ ଫ୍ରି କରିଛନ୍ତି। ତେବେ ଏ ବାଇବଲ ଯିଏ ପଢ଼ିବ, ସେ ଗୁଲାମରେ ରହିବ ନାହିଁ, କିନ୍ତୁ ମୁକ୍ତ ହେବ, ଫ୍ରି ହେବ। ତେଣୁ ଏ ବାଇବଲକୁ ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ପହଞ୍ଚା ଦିଆଯାଉଅଛି। କାରଣ ଏ ବାଇବଲ ଯିଏ ପଢ଼ିବ, ତାର ମନ ପରିବର୍ତ୍ତନ ହେବ, ତାର ଜୀବନ ପରିବର୍ତ୍ତନ ହେବ, ସେ ଅନନ୍ତ ଜୀବନ ପାଇବ ଏବଂ ତାଙ୍କର ସମସ୍ତ ବିଷୟରେ ସେ ଡେଭଲପମେଣ୍ଟ ହେବ। ତେଣୁ ଏ ବାଇବଲକୁ ଫ୍ରିରେ ଦିଆଯାଉଅଛି। କିନ୍ତୁ ବାବା ଏ ସମସ୍ତ ବିଷୟ ଜାଣିଲା ପରେ ବାବା ବହୁତ ବିରକ୍ତ ହେଇଯାଉଛନ୍ତି, ଟେନସନ୍ ହେଇଯାଉଛନ୍ତି, କ'ଣ କରିବି, କ'ଣ ନ କରିବି, ତା ମନରେ ଶାନ୍ତି ନାହିଁ। କିନ୍ତୁ ସେ ସତ୍ୟ ବିଷୟ କ'ଣ ସେ ଜାଣିନାହାନ୍ତି, ତେଣୁ ସେ ବିରକ୍ତ ହେଇଯାଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ବାଇବଲ ପଢ଼ିନାହାନ୍ତି, ତେବେ ବାଇବଲ ପଢ଼ନ୍ତୁ, ଗୁଲାମରୁ ମୁକ୍ତ ହୁଅନ୍ତୁ, ଅନୁଗ୍ରହ ପାଆନ୍ତୁ, ଫ୍ରିଡମ୍ ପାଆନ୍ତୁ, ସ୍ୱାଧୀନ ପାଆନ୍ତୁ। ସ୍ୱାଧୀନତାର ଦେଶରେ ବାଇବଲ ପଢ଼ି ଆପଣମାନେ ଅନ୍ୟମାନଙ୍କ ଗୁଲାମରେ ଯେଉଁ ଅଛନ୍ତି, ଆପଣମାନେ ବି ମୁକ୍ତ ହେଇଯାଆନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଆଶୀର୍ବାଦ ପାଆନ୍ତୁ, ଶାନ୍ତିରେ ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ, ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ପ୍ରଭୁଙ୍କର ମହିମା କରନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ମଧ୍ୟ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।